ତେବେ ଭୟଙ୍କର ରୂପ ଧରିବାରେ ଲାଗିଛି ସାମୁଦ୍ରିକ ବାତ୍ୟା ଫନି। ବ୍ରହ୍ମପୁର ଗୋପାଳପୁର ସ୍ଥିତ ଡପ୍ଲର ରାଡାର କେନ୍ଦ୍ରର ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ଅନୁସାରେ ମେ 1ରୁ ଏନେଇ ସ୍ପଷ୍ଟ ସୂଚନା ମିଳିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ବାତ୍ୟାର ସମ୍ଭାବନାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯିବା ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 77ଟି ବାତ୍ୟା ଆଶ୍ରୟସ୍ଥଳୀ, 300ଟି ସ୍କୁଲ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯିବା ସହିତ ସେଠାରେ ସ୍ଥାନାନ୍ତରିତ ଲୋକଙ୍କ ପାଇଁ ଖାଦ୍ୟ, ଔଷଧ ଏବଂ ପାନୀୟ ଜଳର ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାତ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଅଞ୍ଚଳବାସୀ।
ଓଡ଼ିଶା ଆଡ଼କୁ ତାମାନେ ମୁହାଁଇଛି। ଓଡ଼ିଶା ଉପକୂଳକୁ ଛୁଇଁବ କି ନାହିଁ, ଏପର୍ଯ୍ୟନ୍ତ ତା'ର ପ୍ରେଡ଼ିକ୍ସନ୍ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଆମେ ଯାହା ଏହାରି ପ୍ରଭାବରେ ଯାହା ଆମେ ଏକ୍ସପେକ୍ଟ କରୁଛୁ, 2 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶାର ଉପକୂଳ ଡିଷ୍ଟ୍ରିକ୍ଟମାନଙ୍କରେ ମଡରେଟ୍ ରେନଫଲ୍ ହେଇପାରେ ଏବଂ 3 ତାରିଖକୁ ତା'ର ମାନେ ରେନଫଲ୍ ଇଣ୍ଟେନ୍ସିଟିଟା ବଢ଼ିଯିବ।
ତ जो ଚେତାବନୀ ଆସିଛି ଆଇଏମଡି ତରଫରୁ, ତାକୁ ସାମ୍ନା ରଖିକେ ଗଞ୍ଜାମର ପ୍ରିପାରେସନ୍ ଚାଲିଛି। ଆମେ ସମସ୍ତ ଷ୍ଟାଫର ଛୁଟି ବି और ହେଡ଼କ୍ୱାର୍ଟର ଲିଭିଂ କ୍ୟାନସଲ୍ କରାଯାଇଛି। ଯେହେତୁ ମାନେ ରେନ୍, ବର୍ଷାର ବି ବହୁତ ପସିବିଲିଟି ଅଛି, ହେଭି ରେନଫଲ୍ର ପସିବିଲିଟିଜ୍ ଅଛି, ତାକୁ ସାମ୍ନା ରଖିକେ ଏ जो ଲାଷ୍ଟ ଟାଇମ୍ ତିତଲିରେ ଆଫେକ୍ଟେଡ୍ ଏରିଆ, ତ ତାକୁ ପ୍ରାୟୋରିଟି ବେସ୍ରେ we will shift.
ନା ଶୁଣିଲେ ଭୟ ଲାଗୁଛି, କିନ୍ତୁ କେତେ ଲୋକ ଶୁଣିବେ, କେତେ ଲୋକ ନ ଶୁଣିବେ। କ'ଣ ପାଇଁ ହେଲେ କାହାକୁ ମାନେ କିଛି କଷ୍ଟ ଲାଗିବ, ଅସୁବିଧା ହୋଇଥିବ, ଖାଇବା ପିଇବା ଅସୁବିଧା ହୋଇଥିବ, ହେଲେ ଜାଣ ମାନେ ଜୀବନ ଛାଡ଼ି ଯିବେ, କଷ୍ଟ ବାଧ୍ୟ ଯିବ ପଡ଼ିବ।